ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ନୂଆ ମୋଡ଼ ନେଇପାରେ, କାରଣ ସୌମ୍ୟଙ୍କ ବାପା ମାଙ୍କ ଅଭିଯୋଗ ପରେ ସାଙ୍ଗ ଓମ୍ଙ୍କ ଭୂମିକା ଆସିଛି ସନ୍ଦେହ ଘେର ଭିତରକୁ। ତଦନ୍ତକାରୀ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟଙ୍କ ସାଙ୍ଗ ଓମ୍କୁ ପଚରା ଉଚରା କରିଛନ୍ତି। ସୌମ୍ୟଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ଓମ୍କୁ ସତ୍ୟନଗର ଜିମ୍ରୁ ବାହାର କରିଦେଇଥିବାରୁ ସୌମ୍ୟଙ୍କ ଉପରେ ପ୍ରତିଶୋଧ ନେଇଛି ଓମ୍। ଏଥିପାଇଁ ଓମ୍ ଯୋଜନାବଦ୍ଧ ଭାବରେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ବୋଲି ସୌମ୍ୟଙ୍କ ବାପା ଅଭିଯୋଗ ଆଣିଛନ୍ତି। ଭିଡ଼ ହିଂସା ପଛର ସତ ଜାଣିବା ପାଇଁ ଏନ୍ଏଚ୍ଆର୍ସି ଟିମ୍ ଓମ୍ଙ୍କ ସମେତ ଅଭିଯୋଗ ଆଣିଥିବା ଦୁଇ ଯୁବତୀଙ୍କୁ ମଧ୍ୟ ପଚରା ଉଚରା କରିଛି। ଏହା ସହିତ ଆମ୍ବୁଲାନ୍ସ ଏବଂ ମିନି ଟ୍ରକ୍ ଡ୍ରାଇଭର ଏବଂ ଡାକ୍ତରଙ୍କୁ ମଧ୍ୟ ଜେରା କରାଯାଇଛି।
କୁନାଲକୁ ଡକେଇଲା, ଆଉ କୁନାଲ ଆସିକି ରଞ୍ଜିତକୁ ଡକେଇଲା, ରଞ୍ଜିତ କୁନାଲ ଆସିକି ଓଲଟା ରକ୍ଷା କରିବାକୁ ଆସିଥିଲେ, ପୁଅକୁ ବାଡ଼େଇଲେ। ସିଏ ରକ୍ଷା କରିବାକୁ ଆସିଥିଲେ, ସେ ହୁଏତ ନୀରବ ରହିପାରିଥାନ୍ତେ। ହଁ, ଆଉ ସିଏ ପୁଅକୁ ମାଇଲେ କାହିଁକି? ତେଣୁକରି ସେ ନିଶ୍ଚିନ୍ତ ଡାଉଟ୍ ରହୁଛି, ଷଡ଼ଯନ୍ତ୍ର ହେଇପାରେ।
ସୌମ୍ୟଙ୍କୁ ହତ୍ୟା କରାଯିବା ପଛରେ ସାଙ୍ଗ ଓମ୍ଙ୍କର ଭୂମିକା ଥିବା କଥା କହି ମାମଲାରେ ନୂଆ ମୋଡ଼ ଆଣିଛନ୍ତି ସୌମ୍ୟଙ୍କ ବାପା ଦୁଃଶାସନ ସ୍ୱାଇଁ। ଜିମ୍ ସହ ଜଡ଼ିତ ପୁରୁଣା ଶତ୍ରୁତାରୁ ଓମ୍ ପ୍ରତିଶୋଧ ନେଇଥିବା ଅଭିଯୋଗ କରିଛନ୍ତି ଦୁଃଶାସନ। ଏନ୍ଏଚ୍ଆର୍ସି ଟିମ୍ ଆଗରେ ଏଭଳି ସାଂଘାତିକ ବୟାନ ରଖିବା ପରେ ଓମ୍ଙ୍କ ପାଇଁ ବଢ଼ିଛି ଅଡୁଆ। ସୌମ୍ୟଙ୍କ ପରିବାର ସତ କହୁଛନ୍ତି ନା ହତ୍ୟା ପଛରେ ଆଉ କିଛି ଥିଓରି ଅଛି, ତାର ସତ୍ୟତା ଜାଣିବାକୁ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ଓମ୍କୁ ପଚରାଉଚରା କରିଛନ୍ତି। ରାଜ୍ୟ ଅତିଥି ଭବନରେ ଏନ୍ଏଚ୍ଆର୍ସିଙ୍କ ଦୁଇଜଣିଆ ଟିମ୍ ପାଖରେ ହାଜର ହୋଇଛନ୍ତି ଓମ୍। ସୌମ୍ୟ ହତ୍ୟାକାଣ୍ଡର ଦୀର୍ଘଦିନ ପରେ ସାମ୍ନାକୁ ଆସିଛି ସାଙ୍ଗ ଓମ୍ଙ୍କ ଚେହେରା।
ଓମ୍ ଆଜି ଡାକିଛନ୍ତି ଆପଣଙ୍କୁ, କ'ଣ ତଥ୍ୟ ରଖିବେ?
ଯାହା କହିବାର ଥିବ ସେଇଟା ମୁଁ ଯୋଉଟା ସତ କଥା ଦେଖିଛି, I witness ଯେହେତୁ ଯୋଉଟା ସତ କଥା ସେଇଟା ହିଁ କହିଦେବି ନା।
ସୌମ୍ୟଙ୍କ ସତ୍ୟନଗର ଜିମ୍କୁ ଯାଉଥିଲେ ଓମ୍। କୌଣସି କାରଣରୁ ଓମ୍କୁ ସୌମ୍ୟ ଜିମ୍ରୁ ବାହାର କରିଦେଇଥିଲେ। ସୌମ୍ୟଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ସେଇ ରାଗ ରଖି ଓମ୍ ସୌମ୍ୟଙ୍କୁ ମର୍ଡର ପାଇଁ ପ୍ଲାନ୍ କରିଥିଲେ। କାରଣ ଦୁର୍ଘଟଣା ପରେ ଓମ୍ ଯେଉଁ ଲୋକମାନଙ୍କୁ ଡାକିଥିଲେ, ସେମାନେ କେମିତି ସୌମ୍ୟଙ୍କୁ ଆକ୍ରମଣ କରିଚାଲିଲେ ବୋଲି ଦୁଃଶାସନ ପ୍ରଶ୍ନ କରିଛନ୍ତି। ସେପଟେ ସୌମ୍ୟଙ୍କ ମା ସେଦିନ ଦୁର୍ଘଟଣାର ଶିକାର ହୋଇଥିବା ଦୁଇ ଯୁବତୀଙ୍କ ଭୂମିକାକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ଏହାପରେ ଏନ୍ଏଚ୍ଆର୍ସି ଟିମ୍ ଦୁଇ ଯୁବତୀଙ୍କୁ ରାଜ୍ୟ ଅତିଥି ଭବନକୁ ଡକାଇ ପଚରାଉଚରା କରିଛନ୍ତି।
କୋଉଠି ତାଙ୍କର ମାଡ଼ ହେଇଥିଲା କ'ଣ ଦେଖିନାହାନ୍ତି? ଡକ୍ଟର ଦେଖିନାହାନ୍ତି? ତାଙ୍କ ଇଏ ଦେଖିକି ରିପୋର୍ଟ ଆଣିକି ଦେଖାଉନାହାନ୍ତି ତାଙ୍କର କୋଉଠି ମାଡ଼ ହେଇଛି, ତାଙ୍କୁ କେତେ ଜୋର ଆଘାତରେ କେତେ ଜୋର ହେଇଛି, ରିପୋର୍ଟ ଦେଖାଉନାହାନ୍ତି।
ଝିଅକୁ ପଚାରିଲେ ସତ ସାମ୍ନାକୁ ଆସିବ।
ସେ ଝିଅ ଦିଟାକୁ ପଚାରିଲେ ସବୁ ସତ ସାମ୍ନାକୁ ଆସିବ।
ଭିଡ଼ ହିଂସା ଭିତରେ କେମିତି ଫସିଗଲେ ସୌମ୍ୟରଞ୍ଜନ ସ୍ୱାଇଁ? କାହିଁକି ଭିଡ଼ ହିଂସା ରୋକାଯାଇ ପାରିଲା ନାହିଁ? କେଉଁ କେଉଁ ଚରିତ୍ରମାନେ ଏ ଭିଡ଼ ହିଂସାରେ ସାମିଲ ଥିଲେ? ସବୁ ଚରିତ୍ରମାନଙ୍କୁ ଚିହ୍ନଟ କରି ନୋଟିସ୍ କରି ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ହେବା ଥୟ ବୋଲି ଏନ୍ଏଚ୍ଆର୍ସି ପରୋକ୍ଷରେ ସୂଚନା ଦେଇଛି।
ପ୍ରଥମେ ବାଳକାଟି ଡାକ୍ତରଖାନାରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭର, ମିନି ଟ୍ରକ୍ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଜେରା ବେଳେ ଦୁଇ ଡ୍ରାଇଭର ଚାଞ୍ଚଲ୍ୟକର ବୟାନ ରଖିଛନ୍ତି।
ମୋତେ ସାର୍ ଅଟକେଇକିରି ସେଇଠୁ କହିଲେ, ୟାକୁ ଟିକେ ମେଡ଼ିକାଲ ନେଇଯା। ମୁଁ ସେଇଠୁ ମନା କରିଦେଲି। ମୋତେ ସାର୍ କହିଲେ, ନେଇଯା, ଟିକେ ମେଡ଼ିକାଲ ଛାଡ଼ି ଦେଇ ପଳେଇବୁ। ସେଇଠୁ ବାଳକାଟି ମେଡ଼ିକାଲରେ ମୁଁ ନେଇକି ଗଲି, କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖୁ ପାଖୁ କରୁଥିଲା। ତା ବାଦେ ତାକୁ ମେଡ଼ିକାଲ ଭିତରେ ନେଇକିରି ବାରଣ୍ଡାରେ ଶୋଇଲେ।
ରୋଡ଼ ଉପରେ ଆକ୍ସିଡେଣ୍ଟ କହିଦେଲେ, ରୋଡ଼ ଉପରେ ଆକ୍ସିଡେଣ୍ଟ। ଆମେ ଯେତେବେଳେ ପହଞ୍ଚିଲୁ, କଲର କହିଲେ ଯେ ଯିଏ ଆମକୁ କଲ୍ କରିଥିଲେ ସିଏ ଆମକୁ କହିଲେ ଯେ ନାଇଁ, ପେସେଣ୍ଟ ପଳେଇଲେଣି, ଆମେ ପ୍ରାଇଭେଟ୍ ଗାଡ଼ିରେ ପଠେଇଦେଲୁ। ସେ କହିଲେ ଝିଅ ପିଲା ଆକ୍ସିଡେଣ୍ଟ ହେଇଛି। ଭିତରେ ତ ଲୋକ ଥିଲେ, ଆମେ ତ ଜାଣିନୁ ନା, ଆମେ ଜାଣିଛୁ ରୋଡ଼ ମାନେ ଆକ୍ସିଡେଣ୍ଟ। ଆମେ ଆଉ ଭିତରେ ଗଣ୍ଡଗୋଳ ହେଉଛି କ'ଣ, ଆମ ଟାଇମ୍ ଟେବୁଲରେ ପହଞ୍ଚିବୁ, ପୁଣି ଟାଇମ୍ ଟେବୁଲରେ ରିଟର୍ନ କରିବୁ।
ଘଟଣା ଦିନ ସ୍ପଟରେ ଯେଉଁ 4 ପୋଲିସ କର୍ମଚାରୀ ଓ 2 ହାବିଲଦାର ଥିଲେ, ସେମାନଙ୍କୁ ମଧ୍ୟ ଜେରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଭିଡ଼ ହିଂସା ରୋକିବାରେ କାହିଁକି ପୋଲିସ ଫେଲ୍ ମାରିଥିଲା, କେଉଁ ପରିସ୍ଥିତିରେ ଉତ୍ତ୍ୟକ୍ତ ହୋଇ ଉଠିଲେ ଲୋକେ ଆଉ ସୌମ୍ୟଙ୍କୁ ଆକ୍ରମଣ କଲେ, ଟିକିନିକି ତଥ୍ୟ ସଂଗ୍ରହ କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍।